ଅବିଶ୍ୱାସ ଓ ଅନ୍ଧବିଶ୍ୱାସରେ ଚାଲିଛି ଏହି ଦୁନିଆ। ନିଜର ବିଶ୍ୱାସ ଉପରେ ହିଁ ଦୃଷ୍ଟି ରହିଛି ଏ ସମାଜ। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏଭଳି ଏକ ଭିଡ଼ିଓ ଦେଖାଇବୁ ଯାହା ଆପଣ ବି ଦେଖି ଚକିତ ହୋଇଯିବେ। ଆଉ ଯଦି ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ତେବେ ଆପଣ ବି ଏକଦମ ଆଶ୍ଚର୍ଯ୍ୟ ହୋଇ କହିବେ, ଏସବୁ କ'ଣ ଚାଲିଛି? ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଏବେ ବି କିଛି ଲୋକ ଏସବୁ କଥାକୁ ବିଶ୍ୱାସ କରି ସତ ମାନୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ମାଲିପଡ଼ାରୁ, ଯେଉଁଠି ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ମାଲିପଡ଼ାର ରାମଚନ୍ଦ୍ର ସାହୁ, ଯାହାଙ୍କ ଘରେ ଗତକାଲି ରାତିରେ ଜନ୍ମ ନେଇଥିଲା ଘୁଷୁରୀ ଛୁଆ, ଯାହାକୁ ପରିବାର ଲୋକେ ଗଣେଶ ଭଗବାନଙ୍କ ଅବତାର ବୋଲି କହିବା ସହିତ ତାର ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଛନ୍ତି। ଏ ଘଟଣା ପ୍ରଚାର ହେବା ପରେ ଆଜି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଲଗାଇ ଘୁଷୁରୀ ଛୁଆଟିକୁ ପୂଜା ଅର୍ଚ୍ଚନା କରୁଥିବା ଘଟଣା ଏବେ ଦେଖିବାକୁ ମିଳିଛି। ଯାହା ଜଣାପଡ଼ିଛି ଯେ ରାମଙ୍କର ଘରେ ଏକ ଘୁଷୁରୀ ଗତକାଲି 8ଟି ଛୁଆ ଜନ୍ମ ଦେଇଥିଲା। ଏଥିମଧ୍ୟରୁ ଗୋଟିଏ ଛୁଆର ଶୁଣ୍ଢ ଭଳିଆ ଅଂଶ ବାହାରିଥିବା ସହ କାନ ଦୁଇଟି ସାଧାରଣଠାରୁ ବଡ଼ ବଡ଼ ଆକାରର ରହିଛି, ଯାହାକୁ ଜାଣିବା ପରେ ମନରେ ଗଣେଶ ଭଗବାନଙ୍କ ଅବତାର ଭାବ ଜାଗ୍ରତ ହେବା ସହ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଥିଲା। ଘଟଣା ପ୍ରଚାର ହେବା ପରେ ସେଠାରେ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏପଟେ ଘୁଷୁରୀ ଛୁଆକୁ ଭଗବାନ ଭାବରେ ପୂଜାର୍ଚ୍ଚନା କରୁଥିବାର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ବିଶ୍ୱାସ ଏମିତି କବଳିତ କରିଦେଇଛି ଯେ ମଣିଷ ଆଜି ଘୁଷୁରୀ ଛୁଆକୁ ଅଗ୍ରପୂଜ୍ୟ ଗଜାନନଙ୍କ ସ୍ଥାନ ଦେଇ ପୂଜାପାଠ କରୁଛି। ଆମେ ଏଠି କାହା ଧାର୍ମୀୟ ଭାବନାକୁ କୁଠାରାଘାତ କରୁନୁ, କେବଳ କହୁଛୁ ଅନ୍ଧବିଶ୍ୱାସକୁ କେବେ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଭଗବାନଙ୍କୁ ହିଁ ବିଶ୍ୱାସ କରନ୍ତୁ ଆଉ ତାଙ୍କରି ଉପରେ ହିଁ ନିଜର ଆସ୍ଥା ରଖନ୍ତୁ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।